ରାଧେ କ୍ରିଷ୍ଣା। ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା କି କାର୍ତ୍ତିକ ମାସର ପ୍ରକୃତରେ ପଞ୍ଚୁକକୁ କାହିଁକି ଗୁରୁତ୍ୱ ଦିଆଯାଇଛି। ଯେମିତିକା ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ଏହି କାର୍ତ୍ତିକ ମାସ, ଦୀପଦାନର ମହତ୍ତ୍ୱ ମଧ୍ୟ ରହିଛି ଏହି କାର୍ତ୍ତିକ ମାସରେ। ଏହି କାର୍ତ୍ତିକ ମାସରେ ପଞ୍ଚୁକରେ ୫ଟି ଜାଗାରେ ୫ଟି ଦୀପକୁ ଯଦି ଆମେ ଅର୍ପଣ କରିଦିଅନ୍ତି, ତାହେଲେ ଆମ ଜୀବନରେ ଆମେ କୋଟି କୋଟି ପୁଣ୍ୟ ଅର୍ଜନ କରିବା ସଙ୍ଗେ ସଙ୍ଗେ ଯେକୌଣସି ବି ମଧ୍ୟ ଅଭାବ ରହିଛି, ସେହି ଅଭାବ ଧନରେ ହେଉ ନହେଲେ ଅର୍ଥରେ ହେଉ, ସବୁକିଛି ଦୂର ହୋଇଥାଏ। ଶ୍ରୀ ଲକ୍ଷ୍ମୀଙ୍କ କୃପାରୁ ଆମ ଘରକୁ ଯେକୌଣସି ବି ଅଭାବ ବିଲକୁଲ ବି ଆସିନଥାଏ। ଆଉ ଶ୍ରୀଲକ୍ଷ୍ମୀ ଆମ ଘରକୁ ବହୁତ ଖୁସିରେ ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। ସେଥିପାଇଁ ଆମ ସ୍କନ୍ଦ ପୁରାଣ ଆମକୁ ଯାହା ବି କିଛି ଶିକ୍ଷା ଦେଉଛି, ସେହି ଅନୁଷ୍ଠାନରେ ଆମକୁ କାମ କରିବାକୁ ପଡ଼ିଥାଏ। ଶ୍ରୀହରିଙ୍କର ଏହି କାର୍ତ୍ତିକ ମାସ ସବୁଠାରୁ ପ୍ରିୟ ଅଟେ, ଆଉ ଏହି ପଞ୍ଚୁକ ମଧ୍ୟ ବହୁତ ପ୍ରିୟ ଅଟେ। ଶ୍ରୀହରି ଏହି କାର୍ତ୍ତିକ ମାସରେ ଜଳରେ ଶୟନ କରିଥିବାରୁ ତାଙ୍କୁ ପ୍ରଥମେ ଧ୍ୟାନ ଦିଆଯାଉଛି କି କାର୍ତ୍ତିକ ମାସ ଯେମିତି ପ୍ରାତଃ କାଳରୁ ସ୍ନାନ କରିବା ବା ନିଜର ଶଯ୍ୟାକୁ ତ୍ୟାଗ କରି ପ୍ରଥମେ ସ୍ନାନ କରିବା ବହୁତ ଜରୁରୀ ଅଟେ। ଆଉ ଏହି କାର୍ତ୍ତିକ ମାସର ପଞ୍ଚୁକକୁ ଆମ ଭଗବାନ ଶ୍ରୀହରି ଜଳରୁ ନିଦ୍ରା ଭଗ୍ନ କରିଥାନ୍ତି ଆଉ ତାଙ୍କ ଭକ୍ତକୁ ଆଶୀର୍ବାଦ ଦେଇଥାନ୍ତି। ତାଙ୍କେ ଦେଖିଥାନ୍ତି କି ପ୍ରକୃତରେ ନିଷ୍ଠାର ସହିତ ତାଙ୍କୁ କେଉଁ ମନୁଷ୍ୟ ପୂଜା ପାଠ କରନ୍ତି। ତ ଚାଲନ୍ତୁ ଜାଣିବା ଏମିତି ଗୋଟେ ସୁନ୍ଦର କାହାଣୀ, ଯାହାକି ସ୍କନ୍ଦ ପୁରାଣରେ ଲେଖା ଅଛି। ପଞ୍ଚୁକ ୫ ଦିନ ଆମକୁ ପାଳନ କରିବା ଦ୍ୱାରା ଆମକୁ କେଉଁ କେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ, ଏକଥା ମଧ୍ୟ ଜାଣିପାରିବା। କେଉଁ ଜାଗାରେ ଆମେ ଦୀପ ଅର୍ପଣ କରିବା ଦ୍ୱାରା ଆମ ଜୀବନ ସୁଖମୟ ହୋଇଥାଏ, କୌଣସି ବି ଅଭାବ ଆମକୁ ଲାଗିନଥାଏ। ଏହା ପ୍ରକୃତ ରହସ୍ୟ ଆମକୁ କେବଳ ଆଉ କେବଳ ସ୍କନ୍ଦ ପୁରାଣରୁ ଜାଣିପାରିବା। କାର୍ତ୍ତିକ ମାସରେ ଲେଖା ହୋଇଛି କି କାର୍ତ୍ତିକ ପୁରାଣରେ ଯେଉଁ ମନୁଷ୍ୟ ଏହି କାର୍ତ୍ତିକ ମାସରେ ଯେକୌଣସି ପୁରାଣକୁ ଶ୍ରବଣ କରନ୍ତି ବା ପଢ଼ନ୍ତି, ତାଙ୍କ ଜୀବନରେ ତାଙ୍କେ ବହୁତ ପୁଣ୍ୟ ଅର୍ଜନ କରନ୍ତି। ଯେହେତୁ ତାଙ୍କର ଯାହା ବି କିଛି କଲା କର୍ମ ହୋଇଯାଇଥିବ, ସେ ଜାଣି ଜାଣି ହେଉ ବା ଅଜାଣତରେ ହେଉ, ଯଦି ଏମିତି କିଛି ଭୁଲ କର୍ମ କରିଦେଇଥିବେ, ତାହା ସବୁ କିଛି କ୍ଷୟ ହୋଇଥାଏ। ଆଉ ଭଗବାନ ଶ୍ରୀହରି କୃପାରୁ ତା ଜୀବନରେ ପ୍ରକୃତରେ ଖୁସି ଆଉ ଆନନ୍ଦ ଭରିଥାଏ, କୌଣସି ବି ମଧ୍ୟ ଅଭାବ ଲାଗିନଥାଏ। ସେଥିପାଇଁ ଆପଣ ଏହି କାର୍ତ୍ତିକ ମାସର ପ୍ରକୃତରେ କାର୍ତ୍ତିକ ମାସର ପଞ୍ଚୁକର କାହାଣୀ ନିହାତି ଭାବରେ ଶୁଣନ୍ତୁ ଆଉ ଜୀବନରେ ଯେତେ ବି କଷ୍ଟ ଦୁଃଖ ରହିଛି ତାକୁ ଦୂର କରନ୍ତୁ। ତ ଚାଲନ୍ତୁ ଜାଣିବା ଏହାର କାହାଣୀ। ଗୋଟିଏ ଗ୍ରାମରେ ବୟସ ହୋଇଯାଇଥିବା ବୁଢ଼ାବୁଢ଼ୀ ଦୁହେଁ ରହୁଥିଲେ। ତାଙ୍କେ ଶ୍ରୀହରିଙ୍କର ବହୁତ ବଡ଼ ଭକ୍ତ ଥିଲେ। ଶ୍ରୀହରିଙ୍କୁ ଯେକୌଣସି ବି ଜିନିଷ, ସେ ଖାଦ୍ୟରେ ହେଉ ବା ଯେକୌଣସି ବି ମଧ୍ୟ ହେଉ, ପ୍ରଥମେ ଶ୍ରୀହରିଙ୍କୁ ଅର୍ପଣ କରୁଥିଲେ, ତାପରେ ସେହି ଖାଦ୍ୟକୁ ନିଜେ ମଧ୍ୟ ଖାଉଥିଲେ। ଏମିତି ଭାବରେ ତାଙ୍କର ଦୁଃଖ ବା ତାଙ୍କର କଷ୍ଟ କଟୁଥିଲା। ଯେହେତୁ ତାଙ୍କର ବୟସ ହୋଇଯାଇଥିଲା, ସେଥିପାଇଁ ସେମାନେ କୌଣସି ବି କାମକୁ ଯାଇପାରୁନଥିଲେ। ଆଉ ଲୋକମାନଙ୍କୁ ଭିକ୍ଷା ମାଗି ନିଜର ମାଗି ଦୁହେଁ ବହୁତ ସୁନ୍ଦର ଭାବରେ ଚଳୁଥିଲେ। ଏମିତି ହଉ ହଉ ବିତି ଯାଉଥିଲା ତାଙ୍କ ବୟସ। ଶ୍ରୀହରିଙ୍କର କୃପାରୁ ତାଙ୍କେ ମଧ୍ୟ ଭିକ୍ଷା ଗ୍ରହଣ କରି ବହୁତ ଖୁସି ରହୁଥିଲେ। ଏମିତି ହଉ ହଉ ବହୁତ ଦିନ ଚାଲିଗଲା। ଯେତେବେଳେ ନାରଦ ମୁନି ମର୍ତ୍ତ୍ୟଲୋକକୁ ଆସି ଦେଖିଲେ କି କେବଳ ବୟସ ହୋଇଯାଇଥିବା ବୁଢ଼ାବୁଢ଼ୀ ଦୁହେଁ ହିଁ ଗୋଟିଏ ଘରେ ରହୁଛନ୍ତି, ନା କି ତାଙ୍କର ଗୋଟେ ବି ସନ୍ତାନ ଅଛି, ନା କୌଣସି ବି ସମ୍ପର୍କୀୟ ଲୋକ ମଧ୍ୟ ଅଛନ୍ତି, କେହି ବି ନାହାନ୍ତି। ଯେହେତୁ ତାଙ୍କର ବୟସ ହୋଇଗଲାଣି, ସେଥିପାଇଁ କୌଣସି ମଧ୍ୟ କାମ ନ କରି ଭିକ୍ଷା ଗ୍ରହଣ କରି ନିଜେ ମଧ୍ୟ ଖାଉଥିଲେ ଆଉ ତାଙ୍କ ବୟସ ହୋଇଯାଇଥିବା ତାଙ୍କ ବୁଢ଼ୀ ମାଆକୁ ମଧ୍ୟ ଖୁଆଉଥିଲେ। ଏମିତି ତାଙ୍କର ଦିନ ବିତି ଯାଉଥିଲା। ଏସବୁ ଦେଖି ନାରଦ ମୁନି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସାଙ୍ଗେ ସାଙ୍ଗେ ଶ୍ରୀହରିଙ୍କ ପାଖକୁ ଆସିଲେ ଆଉ ହାତ ଯୋଡ଼ି ପ୍ରଣାମ କରିଲେ। କହିଲେ କି ଭଗବାନ, ମର୍ତ୍ତ୍ୟରେ ତ ବହୁତ ଲୋକ ଖୁସିରେ ରହୁଛନ୍ତି, ତାଙ୍କ ଜୀବନରେ କୌଣସି ଦୁଃଖ କଷ୍ଟ ନାହିଁ। କିନ୍ତୁ ଏମିତି ଲୋକ ମଧ୍ୟ ରହିଛନ୍ତି, ତାଙ୍କ ଜୀବନରେ କେବଳ ଅଭାବ, ଦୁଃଖ କଷ୍ଟ ଛଡ଼ା ଆଉ କୌଣସି ବି ଜିନିଷ ତାଙ୍କ ପାଖରେ ନାହିଁ। ଏହା କିପରି ସମ୍ଭବ? ଏମିତି କହିବାରୁ ଶ୍ରୀହରି ନାରଦଙ୍କ ମୁନିଙ୍କ କଥା ଶୁଣି ହସିଦେଲେ, କିନ୍ତୁ ତାଙ୍କୁ କିଛି ବି କଥା କହିଲେ ନାହିଁ। ପୁଣି ଥରେ ନାରଦ ଶ୍ରୀହରିଙ୍କୁ ପଚାରିଲେ କି ପ୍ରଭୁ, ବିନତି କରି ମୁଁ କହୁଛି କି ଆପଣ ମୋତେ ବୁଝାନ୍ତୁ କି ଏହି ବୁଢ଼ାବୁଢ଼ୀ କାହିଁକି ତାଙ୍କ ଜୀବନରେ କୌଣସି ବି ସାହାଯ୍ୟ କରୁନାହାନ୍ତି କି ତାଙ୍କ ଘରର କୌଣସି ବି ପରିବାର ତାଙ୍କୁ କାହିଁକି ଭଲ ପାଉନାହାନ୍ତି, ଏହାର କାରଣ କ'ଣ ମୋତେ ବୁଝାଇକିରି କୁହନ୍ତୁ। ଏମିତି କହିବାରୁ ଶ୍ରୀହରି ନାରଦ ମୁନିଙ୍କ କଥା ଶୁଣି କହିଲେ କି ଯେଉଁ ପ୍ରାଣୀ ମୋତେ ନିଷ୍ଠାର ସହିତ ପୂଜା ପାଠ କରିବ, ଅର୍ପଣ କରିବ ଆଉ ସବୁକିଛି କରିବ, ମୁଁ ତାକୁ କେବେ ବି ଦୁଃଖ କଷ୍ଟରେ ରହିବାକୁ ଦେବି ନାହିଁ। ଏମିତି ଶୁଣିକିରି ଆଉ ଥରେ ପୁଣି ଥରେ ପଚାରିଲେ ମୁନିବର, କହିଲେ କି ପ୍ରଭୁ, ତୁମେ ତ ମୋତେ କହିଲନି କି ଏହି ବୁଢ଼ାବୁଢ଼ୀ କାହିଁକି ତାଙ୍କ ଜୀବନରେ କୌଣସି ବି ଲୋକ ସାହାଯ୍ୟ କରିବାକୁ ଆସୁନାହାନ୍ତି, ବରଂ ତାଙ୍କ ନିଜ ଲୋକ ନାହିଁ କିମ୍ବା ବାହାରି ଲୋକ ନାହିଁ, ସେହି ବୁଢ଼ାବୁଢ଼ୀ ପାଖରେ କୌଣସି ବି ଲୋକ ନାହାନ୍ତି, ପୁଣି ତାଙ୍କେ ଭିକ୍ଷା ଗ୍ରହଣ କରି ଭୋଜନ କରୁଛନ୍ତି, ଏହା କେଉଁ ପାପର ଦଣ୍ଡ ତାଙ୍କୁ ଭୋଗିବାକୁ ପଡ଼ିଥାଏ? ଏମିତି କହିବାରୁ ଶ୍ରୀହରି ପୁଣି ଥରେ ତାଙ୍କୁ କହିଲେ କି ଠିକ୍ ଅଛି, ମୁଁ ତୁମକୁ ଗୋଟିଏ କାହାଣୀ କହୁଛି, ସେଇ କାହାଣୀ ମଧ୍ୟରୁ ତୁମେ ଜାଣିପାରିବ ଯେ ପ୍ରକୃତରେ କେଉଁ କାରଣ ବା କେଉଁ ଭୁଲ ଯୋଗୁରୁ ଆମ ପାଖରେ ଆମ ପରିବାର ଲୋକ ବିଲକୁଲ ବି ରହିପାରନ୍ତି ନାହିଁ। ତ ପ୍ରକୃତରେ ସତ୍ୟତା ଜଣାଇଲେ। ଯେତେବେଳେ ସେହି ବୁଢ଼ାବୁଢ଼ୀ ତାଙ୍କର ବୟସ ଥିଲା, ଯେତେବେଳେ ତାଙ୍କେ ବୁଢ଼ାବୁଢ଼ୀ ହୋଇନଥିଲେ, ସେତେବେଳେ ତାଙ୍କେ ଭଗବାନଙ୍କୁ ବିଲକୁଲ ବି ପୂଜା ପାଠ କରୁନଥିଲେ, ଭକ୍ତି ମାର୍ଗରେ ଚାଲୁନଥିଲେ, କିଛି ବି ଏମିତି କାମ କରୁନଥିଲେ ଯାହାକି ଅନ୍ୟ ଲୋକକୁ ସାହାଯ୍ୟ ହେଲା ପରିକି। ତାଙ୍କେ ତାଙ୍କ ନିଜର ହିଁ ସ୍ୱାର୍ଥ ଦେଖୁଥିଲେ। ଯେମିତି ତାଙ୍କେ ଯେତେବେଳେ ପ୍ରାତଃ କାଳରୁ ଉଠି କ'ଣ ଖାଇବେ ଆଉ କ'ଣ କରିବେ, ନିଜର ଆନନ୍ଦ, ନିଜର ଖୁସି, ନିଜର ହିଁ ସବୁକିଛି ଦେଖୁଥିଲେ, ନା କି ଅନ୍ୟର କେବେ ବି ଦେଖୁନଥିଲେ। ଅନ୍ୟକୁ କେବେ ବି ଭଲ କଥା କହୁନଥିଲେ କି ଅନ୍ୟକୁ କେବେ ବି ନିଜଠୁ ଅଧିକ ବୋଲି ଭାବୁନଥିଲେ। ଏହିପରି ଦୁହେଁ ଅନ୍ୟକୁ ଦେଖି ବହୁତ ଘୃଣା କରିଥିଲେ। ଯେହେତୁ ଅନ୍ୟ ଅପେକ୍ଷା ସେହି ବୁଢ଼ାବୁଢ଼ୀ ପାଖରେ ବହୁତ ଧନ ସମ୍ପତ୍ତି ଥିଲା, ସେହି କାରଣରୁ ତାଙ୍କ ନିଜ ଲୋକକୁ ମଧ୍ୟ ବହୁତ ନୀଚ କଥା କହୁଥିଲେ ଆଉ କଟୁ କଥା ମଧ୍ୟ କହୁଥିଲେ। ଏମିତି ହଉ ଧୀରେ ଧୀରେ ତାଙ୍କ ନିଜ ଲୋକ ତାଙ୍କଠାରୁ ଦୂରେଇ ଗଲେ। ତାଙ୍କ ସନ୍ତାନ ମଧ୍ୟ ତାଙ୍କ ବାପା ମାଆଙ୍କର ଏପରି ଆଚାର ଦେଖି ବା ଏପରି କଥାବାର୍ତ୍ତା ଦେଖି ତାଙ୍କଠାରୁ ବହୁତ ଦୂରକୁ ଚାଲିଗଲେ। ବାପା ମାଆକୁ କେବେ ବି କୌଣସି ବି କ୍ଷେତ୍ରରେ ପଚାରୁନଥିଲେ। ସେହି ବୁଢ଼ାବୁଢ଼ୀ ତାଙ୍କ ଜୀବନରେ ବହୁତ କିଛି ପାପ ଅର୍ଜନ କରିଛନ୍ତି। ଯେମିତିକା କାର୍ତ୍ତିକ ମାସରେ କୌଣସି ବି ନିୟମକୁ ମାନୁନଥିଲେ, କାର୍ତ୍ତିକ ମାସରେ ମାଂସାହାରୀକୁ ସେବନ କରୁଥିଲେ, ଯେକୌଣସି ଲୋକକୁ ନିନ୍ଦା କରୁଥିଲେ, ଅପମାନ ଦେଉଥିଲେ ଆଉ ନୀଚ ବୋଲି ଦେଖୁଥିଲେ। ଏପରି ତାଙ୍କ ଜୀବନରେ ବହୁତ ବଡ଼ ବଡ଼ ଭୁଲ କରିଛନ୍ତି। ସେଥିପାଇଁ ତ ଯେତେବେଳେ ସେମାନଙ୍କର ବୟସ ହୋଇଗଲା, ସେତେବେଳେ ପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ବି ତାଙ୍କର ସମ୍ପର୍କୀୟ ଲୋକ ନାହାନ୍ତି। ଆଉ ଏବେ ସେମାନଙ୍କର ପାପର ଭାଗ ସହିବାକୁ ପଡ଼ିଥାଏ। ତାଙ୍କ ସମ୍ପର୍କ ଲୋକ ବା ତାଙ୍କ ନିଜ ଲୋକ କୌଣସି ବି ଲୋକ ତାଙ୍କ ପାଖରେ ନାହାନ୍ତି, ଆଉ ତାଙ୍କୁ ଭୋକର ଦଣ୍ଡ ସହିବା ପାଇଁ ଭିକ୍ଷା ଗ୍ରହଣ କରୁଛନ୍ତି। କିନ୍ତୁ ଏକଥା ଭୁଲି ଯାଇଛନ୍ତି କି ଭଗବାନଙ୍କୁ ପ୍ରାପ୍ତ କରିବାର ଗୋଟିଏ ମାତ୍ର ମାର୍ଗ, ଯାହାକି ପ୍ରତ୍ୟେକ ପୁରାଣରେ ଲେଖା ହୋଇଛି କି ଯଦି ଆପଣ ଶ୍ରୀହରିଙ୍କୁ ପୂଜା ପାଠ କରୁଛନ୍ତି, ତାହେଲେ ଏବେଠାରୁ ହିଁ କରନ୍ତୁ। କାହିଁକି ନା ପୋଥିରେ ଲେଖା ହୋଇଛି କି ଯେତେବେଳେ ଗୋଟିଏ ପୁଷ୍ପ ଗୋଟିଏ ବୃକ୍ଷରେ ଧାରଣା କରିବ, ସେଇ ସାଙ୍ଗେ ସାଙ୍ଗେ ବା ଗୋଟେ ଦିନ ପୂର୍ବରୁ ସେଇ ପୁଷ୍ପ ବହୁତ ସୁନ୍ଦର ଭାବରେ ଫୁଟିଥିବ। ତାର ବାସ୍ନା, ତାର ସୁଗନ୍ଧ ଦେଖି ପ୍ରତ୍ୟେକ ମନୁଷ୍ୟ ତାକୁ ଆଣିବାକୁ ଚେଷ୍ଟା କରନ୍ତି। ସେହି ଫୁଲ ମନ୍ଦିର ଭଗବାନ ଶ୍ରୀଚରଣରେ ନହେଲେ ମଥାରେ ଶୋଭା ପାଆନ୍ତି, ନହେଲେ ମୃତ ହୋଇଯାଇଥିବା ବ୍ୟକ୍ତି ପାଖରେ ଶୋଭା ପାଆନ୍ତି। ବହୁତ ଲୋକ ଅଛନ୍ତି କି ପୁଷ୍ପକୁ ତୋଳି ତାଙ୍କ କେଶରେ ବା ତାଙ୍କ ଚୁଟିରେ ମଧ୍ୟ ଲଗେଇଥାନ୍ତି। ଆଉ ଯେତେବେଳେ ସେଇ ପୁଷ୍ପ ଫୁଟିଥିବ ବା ଧାରଣା ଦେଇଥିବ ଆଉ ସାଙ୍ଗେ ସାଙ୍ଗେ ମଉଳିଯିବ, ସେହି ମଉଳା ଯାଇଥିବା ଫୁଲକୁ କୌଣସି ବି ବ୍ୟକ୍ତି ଆଣି ଭଗବାନଙ୍କ ଶ୍ରୀଚରଣରେ ହେଉ ବା ମସ୍ତକରେ ହେଉ ଲଗାନ୍ତି ନାହିଁ ବା ଚଢ଼ାନ୍ତି ନାହିଁ। କୌଣସି ବି ଛୋଟ ହେଉ ବା ବଡ଼ ହେଉ, ସେହି ପୁଷ୍ପକୁ ତୋଳି ନିଜ କେଶରେ ମଧ୍ୟ ଲଗାନ୍ତି ନାହିଁ। ଏମିତି କୌଣସି ବି ଲୋକ ତାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଠିକ୍ ସେପରିକା ମନୁଷ୍ୟ ମଧ୍ୟ ଗୋଟିଏ ଗୋଟିଏ ଫୁଲ ଅଟେ। ଯେତେ ପର୍ଯ୍ୟନ୍ତ ତାଙ୍କର ବୟସ ଅଛି, ସେବେଠାରୁ ହିଁ ଭଗବାନଙ୍କୁ ଶ୍ରୀହରିଙ୍କୁ ପୂଜା ପାଠ କରିବାକୁ ପଡ଼ିଥାଏ। ଯେମିତିକା ଆମର କରାଯାଇଥିବା କର୍ମଫଳ ଅନୁଷ୍ଠାନରେ ସବୁକିଛି ଧୋଇ ହୋଇଯିବ। ଆଉ କିଛି ଲୋକ ଅଛନ୍ତି, ଭାବୁଛନ୍ତି କି ଯେତେବେଳେ ଆମେ ବୟସ ହୋଇଯିବ, ବୁଢ଼ା ଅବସ୍ଥାକୁ ପଳେଇ ଆସିବା, ସେତେବେଳେ ଆମେ ଶ୍ରୀହରିଙ୍କୁ ପୂଜା ପାଠ କରିବା ଦ୍ୱାରା ଆମର ଯେତେ ବି ମଧ୍ୟ ପାପ ରହିଛି ସବୁକିଛି ଧୋଇ ହୋଇଯିବ। ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ତ ଆପଣମାନେ ଶାସ୍ତ୍ର ଅନୁଷ୍ଠାନରେ ଚାଲନ୍ତୁ। ଆମ ଭଗବାନ ଶ୍ରୀହରି ଯାହା ବି କିଛି କଥା କହିଛନ୍ତି, ତାକୁ ନିଷ୍ଠାର ସହିତ ପାଳନ କରନ୍ତୁ। ଦେଖିବେ, କୌଣସି ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏମିତି ସବୁ କଥା ନାରଦ ଭଗବାନ ଶ୍ରୀହରିଙ୍କର କଥା ଶୁଣୁଥିଲେ। ତାପରେ ଶ୍ରୀହରିଙ୍କୁ କହିଲେ କି ପ୍ରଭୁ, ଏମିତି କରନ୍ତୁ କି ସେହି ଦୁଃଖୀ ଗରିବ ଲୋକଙ୍କୁ ଦେଖି ବହୁତ ଦୁଃଖ କଷ୍ଟ ଲାଗୁଛି, ଯେହେତୁ ତାଙ୍କ ପାଖରେ କୌଣସି ବି ଲୋକ ନାହିଁ ତାଙ୍କୁ ସାହାଯ୍ୟ କରିବା ପାଇଁ, ତ ଦୟା କରନ୍ତୁ, ସେହି ବୁଢ଼ାବୁଢ଼ୀକୁ ତୁମେ ସାହାଯ୍ୟ କର।
ଏମିତି କହିବାରୁ ଶ୍ରୀହରିଙ୍କ ତାଙ୍କ ନାରଦ କଥା ବିଲକୁଲ ବି ଶୁଣିଲେ ନାହିଁ ଆଉ କହିଲେ କି କର୍ମଫଳ ଅନୁଷ୍ଠାନରେ ସେମାନେ ଏସବୁକୁ ଅର୍ଜନ କରିଛନ୍ତି ଆଉ ଏସବୁ ଅର୍ଜନ କରିବାରୁ ତାଙ୍କୁ ହିଁ ଭୋଗିବାକୁ ପଡ଼ିବ। ଏମିତି କହି ସେଠାରୁ ଚାଲିଗଲେ। କିନ୍ତୁ ନାରଦ ମୁନି ଜାଣିଥିଲେ କି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ କ'ଣ, ଯାହାକି ଆମେ ଅର୍ପଣ କରିବା ମାତ୍ରେ ଭଗବାନ ଶ୍ରୀକୃଷ୍ଣ ଆମ ଉପରେ ବହୁତ ଖୁସି ହୋଇଯାଆନ୍ତି ଆଉ ବରଦାନ ସ୍ୱରୂପ ଆମକୁ ପ୍ରଦାନ କରିଥାନ୍ତି। ସବୁ କଥା ନାରଦ ମୁନିକୁ ମନେ ରହିଥିଲା ଆଉ ସିଏ ସାଙ୍ଗେ ସାଙ୍ଗେ ଯାଇ ବୁଢ଼ୀ ମାଉସୀକି ଏସବୁ କଥା କହିଲେ କି ଯଦି ତୁମେ ଚାହୁଁଛନ୍ତି କି ତୁମ ପରିବାରରେ ଯଦି କୌଣସି ଦୁଃଖୀ ଗରିବ ଲୋକ ତୁମକୁ ବିଲକୁଲ ବି ପଚାରୁନାହାନ୍ତି, ଭିକ୍ଷା ଗ୍ରହଣ କରି ଆପଣ ସେବନ କରୁଛନ୍ତି ଆଉ ଆପଣଙ୍କ ଜୀବନରେ କୌଣସି ବି ବ୍ୟକ୍ତି ସାହାଯ୍ୟ କରିବା ପାଇଁ ନାହିଁ, ତାହେଲେ ତୁମେ ଏବେଠାରୁ ହିଁ ଶ୍ରୀ ହରିଙ୍କର ନାମକୁ ଜପତପ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ କୌଣସି ବି ସମସ୍ୟା ରହିବ ନାହିଁ। ଏସବୁ କଥା ଶୁଣି, ନାରଦ ମୁନିଙ୍କ କଥା ଶୁଣି ବୁଢ଼ୀ ମାଉସୀ ବହୁତ ଖୁସି ହୋଇଗଲେ। ଯେହେତୁ ନାରଦ ମୁନି ସେଇ ବୁଢ଼ୀ ମାଉସୀଙ୍କ ପାଖକୁ ଯାଇଥିଲେ ସତ, କିନ୍ତୁ ତାଙ୍କ ରୂପକୁ ବଦଳାଇକି ଯାଇଥିଲେ, ସେଥିପାଇଁ ବୁଢ଼ୀ ମାଉସୀ ଜାଣିପାରିଲେ ନାହିଁ ପ୍ରକୃତରେ ଇଏ ହେଉଛି ନାରଦ ମୁନି, ଆଉ ଜାଣିଲେ କି ଇଏ ହେଉଛି ଗୋଟିଏ ବ୍ରାହ୍ମଣ। ଏମିତି ଭାବରେ ବ୍ରାହ୍ମଣଙ୍କର କଥା ଯେହେତୁ କହିଲେ କି ଭଗବାନ ଶ୍ରୀହରିଙ୍କୁ ପୂଜା ପାଠ କରିବାକୁ ପଡ଼ିଥାଏ ଆଉ ଖାସ୍ କରି ଏହି କାର୍ତ୍ତିକ ମାସରେ ମଧ୍ୟ ଭଗବାନଙ୍କର ପ୍ରିୟ ଜିନିଷ ଅର୍ପଣ କରିବା ଆଉ ଏହି ପଞ୍ଚୁକରେ ଭଗବାନ ଶ୍ରୀହରିଙ୍କୁ ଆମ ଜୀବନରେ ଯେତେ ବି ଦୁଃଖ କଷ୍ଟ ଅଛି ଦୂର କରିବା ପାଇଁ ପ୍ରାର୍ଥନା କରିବା ଦ୍ୱାରା ଆମର ସବୁକିଛି ମନସ୍କାମନା ପୂରଣ ହେଉଥାଏ। ଏକଥା ଶୁଣି ବୁଢ଼ୀ ସେଠାରୁ ହିଁ ନିଜ ଘରକୁ ଆସିଗଲା ଆଉ ସାଙ୍ଗେ ସାଙ୍ଗେ ଯାଇ ତାଙ୍କ ବୁଢ଼ାକୁ ସବୁ କଥା କହିଲେ ଯେ ଗୋଟିଏ ଲୋକ ବା ଗୋଟିଏ ପୁରୁଷ ମୋତେ ଦେଖା ହୋଇଥିଲେ ଆଉ କହିଥିଲେ କି ମୁଁ କେଉଁ କାମ କଲେ ଶ୍ରୀହରିଙ୍କୁ ପ୍ରାପ୍ତ କରିପାରିବି। ଏସବୁ କଥା ଶୁଣି ଯାହା ବି କିଛି ନାରଦ ମୁନି କହିଥିଲେ, ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ସ୍ୱାମୀକୁ କହିଲେ। ସ୍ୱାମୀ ସ୍ତ୍ରୀ ବିଚାର କଲେ କି ପ୍ରକୃତରେ ଏହା କ'ଣ ସତ୍ୟତା ଅଟେ? ମୁଁ କ'ଣ ଶ୍ରୀହରିଙ୍କୁ ପୂଜାପାଠ କରିବା ଦ୍ୱାରା ମୋତେ ଶ୍ରୀହରି ପ୍ରାପ୍ତ ହୋଇଯାଆନ୍ତି କି? ଏମିତି କହି ସେହି ବୁଢ଼ୀ ବା ବୁଢ଼ା ଦୁହି ଜଣ ମିଶି ଭଗବାନଙ୍କୁ ଆରାଧନା କରିବାକୁ ଲାଗିଲେ ଆଉ ଜପତପ ମଧ୍ୟ କରିବାକୁ ଲାଗିଲେ। ଏମିତି ହଉ ହଉ କିଛି ଦିନ ଚାଲିଗଲା। ତାପରେ ଆସିଲା କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ମଧ୍ୟ ସେହି ବୁଢ଼ୀ ବହୁତ ସୁନ୍ଦର ଭାବରେ ଭଗବାନଙ୍କୁ ସଜାଉଥିଲେ ଆଉ ପୂଜାପାଠ ମଧ୍ୟ କରୁଥିଲେ, ଜପତପ ମଧ୍ୟ କରୁଥିଲେ। ତାପରେ ଆସିଲା ପଞ୍ଚୁକ। ପଞ୍ଚୁକରେ ବୁଢ଼ା ବୁଢ଼ୀ ଦୁହେଁ ମିଶି ଭଗବାନଙ୍କୁ ପୂଜାପାଠ କଲେ। ଯେମିତିକା ଭଗବାନ ଶ୍ରୀ ହରିଙ୍କର ଚରଣକୁ ସ୍ପର୍ଶ କଲେ, ପୂଜା ପାଠ କଲେ, ମା ବୃନ୍ଦାବତୀକୁ ପୂଜା ପାଠ କଲେ, ସେ ପୁଣି ନିଷ୍ଠାର ସହିତ, ଆଉ ତାଙ୍କୁ ଶୁଦ୍ଧ ଗାଈ ଘିଅର ଦୀପଟିଏ ମଧ୍ୟ ଲଗାଇଲେ, ଯାହାଦ୍ୱାରା କି ତାଙ୍କର ପୁଣ୍ୟ ଯାହା ବି କିଛି ମନସ୍କାମନା ଥିଲା ଧୀରେ ଧୀରେ ପୂର୍ଣ୍ଣ ହେବାକୁ ଲାଗିଲା। ତାପରେ ବୁଢ଼ାବୁଢ଼ୀ ତାଙ୍କେ ଭଗବାନଙ୍କୁ ପୂଜା ପାଠ କରନ୍ତି, କିନ୍ତୁ ତାଙ୍କ ଆଖିରେ ବହୁତ ବହୁତ ଲୁହ ଆସିଯାଏ, ଯେହେତୁ ତାଙ୍କ ପାଖରେ କୌଣସି ବି ଲୋକ ନାହିଁ ତାଙ୍କୁ ସାହାଯ୍ୟ କରିବା ପାଇଁ। ଏକଥା ଭାବି କାନ୍ଦି କାନ୍ଦି ମହା ଶ୍ରୀହରିଙ୍କ ପାଖରେ କହିଲେ। ତାପରେ ଶ୍ରୀହରି ବୁଢ଼ାବୁଢ଼ୀଙ୍କର ଦୁଃଖ କଷ୍ଟକୁ ନ ସହି ତାକୁ ଆସି ଦର୍ଶନ ଦେଲେ ଆଉ କହିଲେ କି ତୁମ ଜୀବନରେ ଯାହା ବି କୁକର୍ମ ଫଳ ଅର୍ଜନ କରୁଛ ସବୁକିଛି କ୍ଷୟ ହୋଇଯିବ ଆଉ ବାସ୍ତବରେ ତୁମ ଗୋଟେ ସୁନ୍ଦର ସୁଖୀ ପରିବାର ହୋଇ ରହିପାରିବ। ଏମିତି ଭାବରେ ଆଶୀର୍ବାଦ ଦେଲେ ବୁଢ଼ାବୁଢ଼ୀ ଆଉ ସେଠାରୁ ଚାଲିଗଲେ। ତାପରେ ଏମିତି ହଉ କିଛି ଦିନ ଗଲା। ତାଙ୍କର ଯେତେ ବି ନିଜ ଲୋକ ବାହାରି ଚାଲି ଯାଇଥିଲେ, ସମସ୍ତେ ଧୀରେ ଧୀରେ କରି ସମ୍ପୂର୍ଣ୍ଣ ଭାବରେ ଆସିଲେ। ଆଉ ବୁଢ଼ାବୁଢ଼ୀ ଦୁହେଁ ଏସବୁ ଦୃଶ୍ୟ ଦେଖି ସାଙ୍ଗେ ସାଙ୍ଗେ ଭଗବାନ ଶ୍ରୀହରିଙ୍କୁ ପ୍ରଣାମ କରିଲେ। ଶ୍ରୀହରି ନାରଦ ମୁନିକୁ ଯାଇ ସାଙ୍ଗେ ସାଙ୍ଗେ ପଚାରିଲେ କି ତୁମେ ସେହି ବୁଢ଼ାବୁଢ଼ୀକୁ ଏମିତି କେଉଁ ଶବ୍ଦ କହିବା ଦ୍ୱାରା ତାଙ୍କର ସବୁକିଛି ଦୁଃଖ କଷ୍ଟ ହରଣ ହୋଇଛି? ନାରଦ ମୁନି ହସିଲେ ଆଉ ଭଗବାନ ଶ୍ରୀହରିଙ୍କୁ କହିଲେ କି ଏମିତି କେଉଁ କଥା ଅଛି ଯାହାକି ତୁମକୁ ଜଣା ନାହିଁ ବା ତୁମକୁ ବିଲକୁଲ ବି ଛୁପାଇ ହୋଇନାହିଁ ସେହି କଥା? ସେହି କଥା ତୁମେ ହିଁ ପ୍ରତ୍ୟେକ ଲୋକକୁ ବା ପ୍ରତ୍ୟେକ ମନୁଷ୍ୟକୁ କହିଛନ୍ତି କି ଏମିତି କାମ କରିବା ଦ୍ୱାରା ମୁଁ ତୁମକୁ ପ୍ରାପ୍ତ ହୋଇଥାଏ। ସେଥିପାଇଁ ତ ମୁଁ ବୁଢ଼ାବୁଢ଼ୀକୁ ଯାଇ କହିଲି କି ଯଦି ତୁମର ଯେତେ ବି ଦୁଃଖ କଷ୍ଟ ସମସ୍ୟା ଅଛି ସବୁକିଛି ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ କେବଳ ଶ୍ରୀହରିଙ୍କୁ ପୂଜା ପାଠ କରିବା ସଙ୍ଗେ ସଙ୍ଗେ ମା ବୃନ୍ଦାବତୀଙ୍କୁ ମଧ୍ୟ ପୂଜା ପାଠ କରନ୍ତୁ। କାର୍ତ୍ତିକ ମାସ ହେଉଛି ପୁଣ୍ୟ ଅର୍ଜନ କରିବାର ମାସ। ଯାହା ବି କିଛି ପାପ ହୋଇଥିବ ତାକୁ ସମ୍ପୂର୍ଣ୍ଣ ଭାବରେ କ୍ଷୟ ହୋଇଥାଏ ଆଉ ପୁଣ୍ୟ ଅର୍ଜନ ହୋଇଥାଏ ଏହି ମାସରେ। ଆଉ ପଞ୍ଚୁକ ହେଉଛି ତାଠାରୁ ଶ୍ରେଷ୍ଠଟା ଅଟେ, କାହିଁକି ନା ଶ୍ରୀହରି ଜଳରୁ ଶୟନ ଅବସ୍ଥାରୁ ଜାଗ୍ରତ ହୋଇଥାନ୍ତି। ସେଥିପାଇଁ ଏହି ପଞ୍ଚୁକରେ ୫ଟି ଦୀପକୁ ଆମେ ଦାନ କରିବା ଦ୍ୱାରା ଆମର ସବୁକିଛି ମନସ୍କାମନା ପୂରଣ ହୋଇଥାଏ।
ମୋ କଥାକୁ ବୁଢ଼ାବୁଢ଼ୀ ଦୁହେଁ ବିଶ୍ୱାସ କରିଲେ ଆଉ ନିଷ୍ଠାର ସହିତ ପାଳନ କରିଲେ। ସେଥିପାଇଁ ଧୀରେ ଧୀରେ ତାଙ୍କର ଯେତେ ବି ଦୁଃଖ କଷ୍ଟ ଅଭାବ ରହିଛି, ସବୁକିଛି କ୍ଷୟ ହେବାକୁ ଲାଗୁଛି। ଏସବୁ କଥା ଶୁଣି ନାରଦ ମୁନି ଆଉ ଭଗବାନ ଶ୍ରୀହରି ମଧ୍ୟ ଦୁହେଁ ମିଶି ବହୁତ ଖୁସି ହୋଇଗଲେ ଆଉ କହିଲେ କି ଏହାଦ୍ୱାରା ପ୍ରତ୍ୟେକ ପ୍ରାଣୀ ମଧ୍ୟ ମୋତେ ପ୍ରାପ୍ତ କରିପାରିବେ, ଯାହାଦ୍ୱାରା କି ତାଙ୍କର କୌଣସି ବି ଦୁଃଖ କଷ୍ଟ ବିଲକୁଲ ବି ରହିପାରିବ ନାହିଁ। ସେଥିପାଇଁ ତ କୁହାଯାଇଛି କି ଏହି କାର୍ତ୍ତିକ ମାସ ପୁଣ୍ୟର ମାସ ଆଉ ପଞ୍ଚୁକ ହେଉଛି ତାଠାରୁ ପୁଣ୍ୟ ମାସ। ଏହି ପଞ୍ଚୁକକୁ ଆମେ ହାତଛଡ଼ା କରିବା ବିଲକୁଲ ବି ଉଚିତ ନୁହଁ। ଭଗବାନ ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ବା ପ୍ରିୟ ଦ୍ରବ୍ୟକୁ ଆମେ ଅର୍ପଣ କରିବା, ତାଦ୍ୱାରା ଆମ ଜୀବନରେ ବହୁତ ପୁଣ୍ୟ ଅର୍ଜନ କରିପାରିବା। ତ ଚାଲନ୍ତୁ ଜାଣିବା କି ଭଗବାନ ଶ୍ରୀହରିଙ୍କୁ ଆମେ ଦୀପଦାନ କରୁଛନ୍ତି। ଯେମିତିକା ଏହି କାର୍ତ୍ତିକ ମାସରେ ୫ଟି ଦୀପ ଦାନ କରିବା ଦ୍ୱାରା ଆମକୁ କୋଟି କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଗୋଟିଏ ଦୀପରେ ଆମକୁ ପୁଣ୍ୟ ପ୍ରାପ୍ତ ହୋଇଥାଏ, ୫ଟା ଦୀପରେ ଆମକୁ ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ତ ଚାଲନ୍ତୁ ଜାଣିବା ଏହି ୫ଟି ଦୀପକୁ ୫ଟି ଜାଗାରେ ଆମେ ଅର୍ପଣ କରିବା ଦ୍ୱାରା ଆମର କେଉଁ ପାପ ଦୋଷ ସବୁକିଛି କ୍ଷୟ ହୋଇଥାଏ ଆଉ ମା ଲକ୍ଷ୍ମୀ ଆଉ ଭଗବାନ ମଧ୍ୟ ଆମକୁ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଏହି ଦିନକୁ ହାତଛଡ଼ା କରିବା ବିଲକୁଲ ବି ଉଚିତ ନୁହଁ। ତ ଚାଲନ୍ତୁ ଜାଣିବା କେଉଁ ୫ଟି ଦୀପକୁ ଆମେ ଶ୍ରୀହରିଙ୍କୁ ଅର୍ପଣ କରିବା ଦ୍ୱାରା ଆମର ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ ବହୁତ ପୁଣ୍ୟ ଅର୍ଜନ କରନ୍ତି। ତ ଚାଲନ୍ତୁ ଜାଣିବା। ପ୍ରଥମ ଦୀପ ହେଉଛି ଆମ ଘରେ ଥିବା ଠାକୁରାଣୀ ମା ତୁଳସୀ ମାଙ୍କୁ। ତୁଳସୀ ମାଙ୍କୁ ଯଦି ଆପଣ ଏହି କାର୍ତ୍ତିକ ମାସର ପଞ୍ଚୁକ ଦିନରେ ପୂଜା ପାଠ କରନ୍ତି, ସେ ପୁଣି ନିୟମ ଅନୁଷ୍ଠାନରେ, ଆଉ ଗୋଟିଏ ଶୁଦ୍ଧ ଗାଈ ଘିଅର ଦୀପଟିଏ ଜଳାନ୍ତି, ତାଦ୍ୱାରା ଆପଣ ବହୁତ ପୁଣ୍ୟ ଅର୍ଜନ କରନ୍ତି। ଏହି ଦିନରେ ଆପଣ ମା ବୃନ୍ଦାବତୀଙ୍କୁ ପୂଜା ଅର୍ଚ୍ଚନା କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ବହୁତ ପୁଣ୍ୟ ମିଳିବା ସଙ୍ଗେ ସଙ୍ଗେ ଆପଣ ଘରର କୌଣସି ବି ବିମାର ହୋଇନଥାଏ। ଏବେ ଜାଣିବା କି ଦ୍ୱିତୀୟ କଥା। ଦ୍ୱିତୀୟ ଦୀପ ଆମେ କେଉଁ ଜାଗାରେ ଜାଳିବା ଦ୍ୱାରା ଆମକୁ ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଦ୍ୱିତୀୟ ଜାଗା ହେଉଛି କି ଆପଣମାନେ ଅହଳା ବୃକ୍ଷରେ ବା ଅହଳା ଗଛ ତଳେ ଆପଣ ଅନ୍ୟ ଏକ ଦୀପକୁ ଦାନ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଯେତେ ବି କୁକର୍ମ ଫଳ ରହିଛି ସବୁକିଛି ଧୋଇ ହୋଇଯିବ। ଆମ ଭଗବାନ କୌଣସି ବି ବିପଦରେ କୌଣସି ବି ମନୁଷ୍ୟକୁ ପକାଇବାକୁ ଚାହିଁନଥାନ୍ତି। ସେଥିପାଇଁ ଆପଣମାନେ ଏହି ଦ୍ୱିତୀୟ ଦୀପକୁ ଅହଳା ବୃକ୍ଷ ମୂଳରେ ଜଳାଇ ଦିଅନ୍ତୁ। ଏବେ ଜାଣିବା ତୃତୀୟ ଦୀପ ଏମିତି କେଉଁ ସ୍ଥାନରେ ଜାଳିବା ଦ୍ୱାରା ମା ଲକ୍ଷ୍ମୀ ଆମ ଉପରେ କୃପା କରନ୍ତି, ତାଙ୍କ ଆଶୀର୍ବାଦ ଯୋଗୁଁ ଆମ ଘରେ ଧନର କମ କେବେ ବି ହୋଇନଥାଏ ବା ଧନର ଅଭାବ କିମ୍ବା ପଇସା ବା ଖାଇବା ଜିନିଷ ଅଭାବ ବିଲକୁଲ ବି ହୋଇନଥାଏ। ତ ଚାଲନ୍ତୁ ଜାଣିବା ତୃତୀୟ ଦୀପଟି ଆପଣ ଲକ୍ଷ୍ମୀ ନାରାୟଣ ଥିବା ବୃକ୍ଷରେ ଜଳାଇ ଦିଅନ୍ତୁ। କେଉଁ ଜାଗାରେ ଲକ୍ଷ୍ମୀ ନାରାୟଣ ଅଛନ୍ତି, ସେହି ଜାଗା ହେଉଛି ବେଲଗଛ। ବେଲଗଛରେ ଆପଣ ତୃତୀୟ ଦୀପକୁ ଜାଳିବା ଦ୍ୱାରା ଆପଣ ଘରେ ଯେତେ ବି ସମସ୍ୟା ଦୁଃଖ କଷ୍ଟ ରହିଛି ସବୁକିଛି ଦୂର ହୋଇଥାଏ। ଭଗବାନଙ୍କ କୃପାରୁ ଆପଣଙ୍କର କୌଣସି ଅସୁବିଧା ହୋଇନଥାଏ। ଏବେ ଜାଣିବା କି ଚତୁର୍ଥ ଦୀପ। ଚତୁର୍ଥ ଦୀପ ଏମିତି କେଉଁ ଜାଗାରେ ଜାଳିବା ଦ୍ୱାରା ଆପଣଙ୍କ ଜୀବନରେ ସମ୍ପୂର୍ଣ୍ଣ ଭାବରେ ବଦଳିଥାଏ, କୌଣସି ବି ଦୁଃଖ କଷ୍ଟ ରହିନଥାଏ। ଚତୁର୍ଥ ଦୀପ ଯଦି ଆପଣ ବେଲଗଛ ମୂଳେ ଲଗାଇ ଦିଅନ୍ତି ବା ଅର୍ପଣ କରିଦିଅନ୍ତି, ତାହେଲେ ଆପଣ ଜୀବନରେ କୌଣସି ବି ଦୁଃଖ କଷ୍ଟ ଜଞ୍ଜାଳ ରହିବ ନାହିଁ। ସେଥିପାଇଁ ଏହିସବୁ ନିୟମକୁ ନିଷ୍ଠାର ସହିତ ପାଳନ କରନ୍ତୁ, କୌଣସି ଦୁଃଖ କଷ୍ଟ ଆପଣଙ୍କୁ ସ୍ପର୍ଶ ହୋଇପାରିବ ନାହିଁ। ଯେହେତୁ ଲକ୍ଷ୍ମୀ ମାଙ୍କର ଅତ୍ୟନ୍ତ ପ୍ରିୟ ଏହି ବେଲ ବୃକ୍ଷ, ବେଲ ବୃକ୍ଷରେ ଜାଳିବା ଦ୍ୱାରା ବହୁତ ପୁଣ୍ୟ ଅର୍ପଣ ହୋଇଥାଏ। ଏବେ ଜାଣିବା ପଞ୍ଚମ ଦୀପ। ପଞ୍ଚମ ଦୀପ ଏମିତି କେଉଁ ସ୍ଥାନରେ ଜାଳିବା ଦ୍ୱାରା ଆମ ଜୀବନରେ ବା ଆମ ଘରେ ଯେତେ ବି ବାସ୍ତୁ ଦୋଷ ଅଛି ସବୁକିଛି ଦୂର ହୋଇଥାଏ। ପଞ୍ଚମ ଦୀପକୁ ଆପଣ ଭଗବାନ ଶ୍ରୀ ହରିଙ୍କର ନାମକୁ ସ୍ମରଣ କରି ଆପଣଙ୍କ ଘରେ ଜଳାଇ ଦେବା ଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଦୁଃଖ କ୍ଷୟ ହୋଇଥାଏ। ଯେତେ ବି ସମସ୍ୟା ରହିଛି ତାହା ମଧ୍ୟ କ୍ଷୟ ହୋଇଥାଏ। ଏହି ଦିନକୁ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ପଞ୍ଚୁକରେ ୫ଟି ଦିନକୁ ଆମେ ପାଳନ କରିଥାଉ, କିନ୍ତୁ ଏହି ବର୍ଷ ପଞ୍ଚୁକ ହେଉଛି 4 ଦିନ। 4 ଦିନ କେବଳ ଆମେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ପୂଜା ପାଠ ହୋମ ଜପ କରିବା ବହୁତ ଜରୁରୀ ଅଟେ ବା ବହୁତ ଭଲ ମଧ୍ୟ ଅଟେ। ତ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ କି ଏହି ୫ଟି ଦୀପକୁ ୫ଟି ଜାଗାରେ ଜଳାଇବା ଦ୍ୱାରା ଆମକୁ ପୁଣ୍ୟ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ କୌଣସି ବି ଦୁଃଖ କଷ୍ଟ ବିଲକୁଲ ସ୍ପର୍ଶ ହୋଇପାରିବ ନାହିଁ। ଦେହରେ କୌଣସି ବି ବିମାର ଆସିପାରିବ ନାହିଁ। ଏକଥା ଏକଦମ ସତ୍ୟତା ଅଟେ। ଆମ ସ୍କନ୍ଦ ପୁରାଣ ଆମକୁ ଶିଖାଇଥାଏ, ଏମିତି କେଉଁ କାମ କରିବା ଦ୍ୱାରା କୌଣସି ଦୁଃଖ କଷ୍ଟ ବିଲକୁଲ ବି ଆସିନଥାଏ। ସେଥିପାଇଁ ନିଷ୍ଠାର ସହିତ ପାଳନ କରନ୍ତୁ। ଜୀବନରେ ଯେତେ ବି ଦୁଃଖ କଷ୍ଟ ଅଛି, ତାକୁ ସବୁଦିନ ପାଇଁ ହରଣ କରନ୍ତୁ। କାର୍ତ୍ତିକ ମାସ ପଞ୍ଚୁକରେ ଆମ ନିଶ୍ଚିତ ଭାବରେ ୫ଟି ଦୀପକୁ ଜଳାଇ ଦିଅନ୍ତୁ। ଦେଖିବେ, ବହୁତ ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କ୍ରିଷ୍ଣା।